ଧାମରାରେ ପ୍ରାକୃତିକ ଗ୍ୟାସ୍ ଟର୍ମିନାଲ ଉଦ୍ଘାଟନକୁ ନେଇ ଛକା ପଞ୍ଝା। ଶୁଭାରମ୍ଭ କରିବେ ଧର୍ମେନ୍ଦ୍ର, ଯୋଗ ଦେବେନି ନବୀନ। ପୋଷ୍ଟର ଚିରା ନେଇ ଅଭିଯୋଗ ଆଣିଲା BJD। Asian athletics championship heptathlon ହିଟ୍ସରେ qualify କଲେ ପୂର୍ଣ୍ଣିମା ହେମ୍ବ୍ରମ। ଆଜି ଯୌନା, ଦୁତି, ଶ୍ରାବଣୀ ଓ ଅମିୟଙ୍କ ଇଭେଣ୍ଟ ଉପରେ ସମସ୍ତଙ୍କ ନଜର। କଟକ ମଧୁପାଟଣା ଛକରେ ଓଲଟିଲା ବେଆଇନ ଗୋରୁ ବୋଝେଇ ଟ୍ରକ୍। 13 ଗୋରୁ ସମେତ ହେଲ୍ପର ମୃତ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ଗୋ ଚାଲାଣ ହୋଇଥିବା ସନ୍ଦେହ। ବହୁଚର୍ଚ୍ଚିତ ଗୁମୁଡୁମାହା ଗୁଳିକାଣ୍ଡକୁ ବର୍ଷେ। ମାଓବାଦୀ ସନ୍ଦେହରେ ପୋଲିସ ଗୁଳିରେ ଟଳି ପଡ଼ିଥିଲେ 8 ମାସର ଶିଶୁ ସହ 5 ନିରୀହ ଲୋକ। ବର୍ଷକ ପରେ ସ୍ଥିତି ପରଖିଲା ଓଟିଭି। ଦୁଷ୍କର୍ମ ମାମଲାରେ ଜେଲରୁ ମୁକ୍ତି ପରେ କଟକ ଫେରିଲେ ବିତିହୋତ୍ର ମହାନ୍ତି। କହିଲେ, ଜେଲ୍ ଜୀବନ ଥିଲା କଷ୍ଟଦାୟକ, ଆଗକୁ ଗରିବ ଲୋକଙ୍କ ପାଇଁ କାମ କରିବାକୁ ମନ। ଏବଂ ଥମୁନି ଅଜଣା ଜନ୍ତୁ ଆତଙ୍କ। ଜଗତସିଂହପୁର ପରେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମେଣ୍ଢା ମୃତ୍ୟୁକୁ ନେଇ ଚର୍ଚ୍ଚା। ସେପଟେ ନିଆଳିରେ ଗତ ରାତିରେ ପୁଣି ଏକ ମେଣ୍ଢା କ୍ଷତାକ୍ତ।